ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୋଦୀଙ୍କ ଟାର୍ଗେଟରେ ଏବେ ୧ ଲକ୍ଷ ଯୁବକ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ଯୁବବର୍ଗ ଉପରେ ଫୋକସ୍। କହିଲେ, ଆସନ୍ତା ବର୍ଷ ସୁଦ୍ଧା ରାଜନୀତିକୁ ଆସିବେ ୧ ଲକ୍ଷରୁ ଅଧିକ ଯୁବକ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ ବାର୍ଷିକ ପ୍ରାୟୋଜିତ କାର୍ଯ୍ୟକ୍ରମ ମନ୍ କି ବାତ୍ର 116ତମ ଅଧ୍ୟାୟରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଏହି କ୍ରମରେ ସେ ପ୍ରଥମେ ଏନ୍ସିସିର ଦିବସ ପାଇଁ ଶୁଭକାମନା ଜଣାଇଥିଲେ। ଏହାପରେ ସେ ତାଙ୍କ ଗୁୟାନାର ଅନୁଭୂତି ବଖାଣି ଗୁୟାନାରେ କିଭଳି ଏକ ମିନି ଇଣ୍ଡିଆ ରହିଛି, ତାହା ଉପରେ ଆଲୋକପାତ କରିଥିଲେ। 180 ବର୍ଷ ପୂର୍ବରୁ ଭାରତର ଲୋକମାନେ ଶ୍ରମିକ ଭାବରେ ଗୁୟାନା ଯାଇ ସେଠାରେ କିଭଳି ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି, ଗୁୟାନାରେ କିଭଳି ଜଣେ ଭାରତ ବଂଶୋଦ୍ଭବ ରାଷ୍ଟ୍ରପତି ପଦରେ ପହଞ୍ଚି ପାରିଛି, ତାହା ଆଲୋଚନା କରିଥିଲେ। କେବଳ ଗୁୟାନା ନୁହଁ, ସ୍ଲୋଭାକିଆରେ କିଭଳି ଭାରତୀୟ ସଂସ୍କୃତିର ସଂରକ୍ଷଣ ରହିଛି, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ସେ କହିଥିଲେ କି ସ୍ଲୋଭାକିଆରେ ଏକ ସଂସ୍ଥା ଭାରତୀୟ ସଂସ୍କୃତି ସଂରକ୍ଷଣ ଉପରେ କାମ କରୁଛି। ଓମାନରେ ମଧ୍ୟ ଭାରତୀୟଙ୍କ କାହାଣୀ ପ୍ରଧାନମନ୍ତ୍ରୀ ଶୁଣାଇଛନ୍ତି। ସେ କହିଛନ୍ତି କି ଓମାନରେ ରହୁଥିବା ଅଧିକାଂଶ ଭାରତୀୟ ଗୁଜୁରାଟ କଚ୍ଛ ଅଞ୍ଚଳର ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସେପଟେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ବିଶେଷ କରି ରାଜନୀତିରେ ଯୁବବର୍ଗଙ୍କ ଭାଗିଦାରୀ ଉପରେ ଫୋକସ୍ କରିଥିଲେ। ସେ କହିଥିଲେ କି ଲାଲକିଲ୍ଲାର ପାଚେରୀରୁ ମୁଁ ଦେଶର ଯୁବବର୍ଗଙ୍କୁ ରାଜନୀତିରେ ଯୋଗଦେବାକୁ ଆହ୍ୱାନ କରିଥିଲି। ଯେଉଁ ଯୁବକ ଯୁବତୀଙ୍କ ପରିବାରର କେହି ବି ରାଜନୀତିରେ ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଭାରତୀୟ ରାଜନୀତିରେ ସୁଯୋଗ ରହିଛି। ଏଭଳି ୧ ଲକ୍ଷ ଯୁବକ ଯୁବତୀଙ୍କର ଆଗାମୀ ଏକ ବର୍ଷ ମଧ୍ୟରେ ଭାରତୀୟ ରାଜନୀତିକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। 11 ଏବଂ 12 ଜାନୁଆରୀରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ ଅବସରରେ ବିକଶିତ ଭାରତ ଯୁବ ନେତା ସମ୍ବାଦ ନାମରେ ଏକ କାର୍ଯ୍ୟକ୍ରମର ଆୟୋଜନ ହେବ ବୋଲି ସେ କହିଛନ୍ତି। ତେବେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା ବର୍ଷ ସୁଦ୍ଧା ରାଜନୀତିରେ ପଶିବେ ୧ ଲକ୍ଷରୁ ଅଧିକ ଯୁବକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ମନ୍ କି ବାତ୍ କାର୍ଯ୍ୟକ୍ରମର 116ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ମୋଦି ପ୍ରଥମେ ଦେଶବାସୀଙ୍କୁ ଏନ୍ସିସି ଦିବସର ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ, ଆଜି ହେଉଛି ଏକ ବଡ଼ ଦିନ, ଆଜି ଏନ୍ସିସି ଦିବସ। ତେବେ ଏନ୍ସିସି ବିଷୟ ସାମ୍ନାକୁ ଆସେ, ସେତେବେଳେ ସ୍କୁଲ କଲେଜର ଦିନ ମନକୁ ଆସିଯାଏ। ମୁଁ ନିଜେ ମଧ୍ୟ ଏନ୍ସିସିରେ ସାମିଲ ରହିଥିଲି। ଏଥିପାଇଁ ମୁଁ ପୂରା ବିଶ୍ୱାସର ସହିତ କହିପାରିବି ଯେ ଏଥିରୁ ମିଳିଥିବା ଅନୁଭବ ମୋ ପାଇଁ ଅମୂଲ୍ୟ ଅଟେ। ଏନ୍ସିସି ଯୁବକଙ୍କ ମଧ୍ୟରେ ଅନୁଶାସନ, ନେତୃତ୍ୱ ଏବଂ ସେବାର ଭାବନା ସୃଷ୍ଟି କରିଥାଏ। ଦେଶର 5000 ସ୍କୁଲ ଓ କଲେଜରେ ଏନ୍ସିସି ଯୋଡ଼ି ହୋଇ ରହିଛି। ତେବେ ଏନ୍ସିସିରେ ପୂର୍ବ ଅପେକ୍ଷା 40% ବାଳିକାଙ୍କର ସଂଖ୍ୟା ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଭାରତଠାରୁ 1000 କିଲୋମିଟର ଦୂରରେ ଗୁୟାନାରେ ଏକ ମିନି ଇଣ୍ଡିଆ ରହିଛି। ପ୍ରାୟ 180 ବର୍ଷ ପୂର୍ବେ ଭାରତରୁ ଲୋକଙ୍କୁ ଗୁୟାନାକୁ କ୍ଷେତରେ ଶ୍ରମିକ ଭାବରେ କାମ କରିବାକୁ ଯାଉଥିଲେ। ଆଜି ସେଠାରେ ବାସ କରିବା ପାଇଁ ଭାରତରୁ ଆସିଥିବା ଲୋକମାନେ ଗୁୟାନାକୁ ଅଣାଯାଉଛନ୍ତି। ଏହା ତାଙ୍କର ଭାରତୀୟ ଐତିହ୍ୟ। ତେବେ ଯୁବବର୍ଗଙ୍କୁ ରାଜନୀତିରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଯେଉଁମାନଙ୍କର ପରିବାରର କୌଣସି ଲୋକ ରାଜନୀତିରେ ନାହାନ୍ତି, ସେମାନେ ରାଜନୀତିରେ ସାମିଲ ହୁଅନ୍ତୁ। ମୋଦି କହିଛନ୍ତି, ଲାଲକିଲ୍ଲାରୁ ମୁଁ ଏପରି ଯୁବକମାନଙ୍କୁ ଆହ୍ୱାନ କରୁଛି, ଯେଉଁମାନଙ୍କର ପରିବାର ବର୍ଗ ରାଜନୀତିରେ ସାମିଲ ନାହାନ୍ତି। ମୋର ଅନୁରୋଧ, ସେମାନେ ରାଜନୀତିକୁ ଆସନ୍ତୁ। ଏହିପରି ୧ ଲକ୍ଷ ନୂତନ ଯୁବବର୍ଗକୁ ରାଜନୀତି ସହିତ ଯୋଡ଼ିବା ପାଇଁ ଦେଶରେ ଅନେକ ସ୍ୱତନ୍ତ୍ର ଅଭିଯାନ ଚାଲିବ। ବିକଶିତ ଭାରତ ଯୁବ ନେତା ସମ୍ବାଦ ମଧ୍ୟ ଏହିପରି ଏକ ପ୍ରୟାସ। ଆସନ୍ତା ବର୍ଷ ସ୍ୱାମୀ ବିବେକାନନ୍ଦଙ୍କର 162ତମ ଜନ୍ମବାର୍ଷିକୀକୁ ଏକ ବିଶେଷ ଢଙ୍ଗରେ ପାଳନ କରାଯିବ। ଏହି ଅବସରରେ 11 ଏବଂ 12 ଜାନୁଆରୀରେ ଦିଲ୍ଲୀର ଭାରତ ମଣ୍ଡପଠାରେ ବିକଶିତ ଭାରତ ଯୁବ ନେତାଙ୍କ ସମ୍ବାଦ ଆୟୋଜିତ ହେବ। ଏଥିରେ ସମସ୍ତ ରାଜ୍ୟ, ଜିଲ୍ଲା ଏବଂ ଗ୍ରାମରୁ ପ୍ରାୟ 2000 ଯୁବକ ଯୁବତୀ ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ମନ୍ କି ବାତ୍ କାର୍ଯ୍ୟକ୍ରମର 116ତମ ଏପିସୋଡରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ରାଷ୍ଟ୍ରୀୟ କ୍ୟାଡେଟ୍ କୋର୍ ବା ଏନ୍ସିସି ଦିବସର ଶୁଭକାମନା ଜଣାଇଥିଲେ। ଏହାପରେ ନିଜ ସମ୍ବୋଧନରେ ମୋଦି କହିଥିଲେ, ଆଜି ଏକ ବିଶେଷ ଦିନ, ଆଜି ଏନ୍ସିସି ଦିବସ ଅଟେ। ଏନ୍ସିସିର ନାଁ ଆସିବା ମାତ୍ରେ ଆମକୁ ଆମର ସ୍କୁଲ, କଲେଜ ଏବଂ ପିଲାଦିନ କଥା ମନେ ପଡ଼ିଯାଏ। ସେ କହିଥିଲେ ଯେ ସେ ମଧ୍ୟ ନିଜେ ଏନ୍ସିସି କ୍ୟାଡେଟର ଥିଲେ। ଏଥିପାଇଁ ପୁରା ବିଶ୍ୱାସର ସହିତ ସେ କହିଛନ୍ତି ଯେ ଏଥିରୁ ମିଳିଥିବା ଅନୁଭବ ତାଙ୍କ ପାଇଁ ଅମୂଲ୍ୟ ଅଟେ। ତେବେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଭାରତରୁ ହଜାର ହଜାର କିଲୋମିଟର ଦୂରରେ ଅବସ୍ଥିତ ଗୁଏନାରେ ମଧ୍ୟ ମିନି ଇଣ୍ଡିଆ ରହିଛି। 180 ବର୍ଷ ପୂର୍ବେ ଭାରତର ଲୋକମାନଙ୍କୁ କ୍ଷେତରେ କାମ କରାଇବା ଅନ୍ୟମାନଙ୍କର କାମ ପାଇଁ ଗୁଏନାକୁ ନିଆଯାଉଥିଲା। ଆଜି ସେଠାରେ ରହୁଥିବା ଭାରତୀୟ ମୂଳ ନିବାସୀ ରାଜନୀତି, ବ୍ୟବସାୟ, ଶିକ୍ଷା ଓ ସଂସ୍କୃତିର ପ୍ରତ୍ୟେକ କ୍ଷେତ୍ରର ନେତୃତ୍ୱ ନେଉଛନ୍ତି। ଗୁଏନାର ରାଷ୍ଟ୍ରପତି ଡକ୍ଟର ଇରଫାନ ଅଲି ମଧ୍ୟ ଭାରତୀୟ ବଂଶୋଦ୍ଭବ ଏବଂ ନିଜର ଭାରତୀୟ ପିଢ଼ି ପାଇଁ ସେ ଗର୍ବିତ। ପିଏମ୍ ମୋଦି ନିଜର ସମ୍ବୋଧନରେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଲାଲକିଲ୍ଲା ପ୍ରାଚୀରରୁ ଯୁବବର୍ଗଙ୍କୁ ରାଜନୀତିରେ ଆସିବାକୁ ଆହ୍ୱାନ କରିଛି, ବିଶେଷ କରି ଯାହାଙ୍କର ପୁରା ପରିବାରର କୌଣସି ବ୍ୟକ୍ତି ରାଜନୈତିକ ପୃଷ୍ଠଭୂମିରୁ ନଥିବେ, ସେମିତି ଯୁବକମାନଙ୍କୁ ରାଜନୀତିକୁ ଆସିବାକୁ ଅପିଲ କରିଛି। ଏମିତିରେ 1 ଲକ୍ଷ ଯୁବକଙ୍କୁ ରାଜନୀତିରେ ଯୋଡ଼ିବା ପାଇଁ ଦେଶରେ ସ୍ୱତନ୍ତ୍ର ଅଭିଯାନ ଚଲାଯିବ। ବିକଶିତ ଭାରତ ଯୁବନେତା ଆଲୋଚନା ଏକ ପ୍ରୟାସ। ଆସନ୍ତା ବର୍ଷ ସ୍ୱାମୀ ବିବେକାନନ୍ଦଙ୍କ 162ତମ ଜୟନ୍ତୀ, ଏଥିରେ ଏହାକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।